ଖାଉଟିଙ୍କ ଉପରେ ପୁଣି କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼। ଲାଗିବ ଅଧିକ ଟିକସ ତ ବଢ଼ିବ କପଡ଼ା ଓ ଜୋତାର ଦର। ନୂଆ ବର୍ଷରୁ ବଢ଼ିବ ଅଧିକ 7% ଟ୍ୟାକ୍ସ। ନୂଆ ବର୍ଷରେ ପୁଣି ବଢ଼ିବ ଖାଉଟିଙ୍କ ମୁଣ୍ଡରେ ଦରବୃଦ୍ଧିର ବୋଝ। 2022 ପ୍ରଥମ ମାସରୁ ହିଁ ମହଙ୍ଗା ହେବ ପୋଷାକ, ଟେକ୍ସଟାଇଲ ଓ ଫୁଟ୍‌ୱେୟାର ଦାମ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇସାରିଛି। କେନ୍ଦ୍ର ସରକାର ଜିଏସଟି ବୃଦ୍ଧି କରୁଥିବାରୁ ଆସନ୍ତାବର୍ଷ ଜାନୁଆରୀ 1ରୁ ମହଙ୍ଗା ହେବ କପଡ଼ା, ଜୋତା ଓ ପରିଧାନ ସାମଗ୍ରୀ। ପୂର୍ବରୁ ଏହିସବୁ ସାମଗ୍ରୀ ଉପରେ 5% ଟ୍ୟାକ୍ସ ନେଉଥିବା କେନ୍ଦ୍ର ସରକାର ଏବେ ଏହାକୁ 12% ବଢ଼ାଇ ଦେଇଛନ୍ତି। ଏନେଇ ଗତ 18 ତାରିଖରେ ସିବିଆଇସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନୂଆ ଟ୍ୟାକ୍ସ ଲାଗିବା ପରେ ଲୋକଙ୍କୁ 7% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବେ 1000 ଟଙ୍କା ମୂଲ୍ୟର ପୋଷାକ ଉପରେ 5% ଟିକସ ଲାଗୁ କରାଯାଉଛି। ଏହା 12% ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଏହି ଟିକସ ବୃଦ୍ଧି ନିଷ୍ପତ୍ତିକୁ ଭାରତର ପୋଷାକ ଉତ୍ପାଦନକାରୀ ସଂଘ କିନ୍ତୁ ସହଜରେ ଗ୍ରହଣ କରିପାରୁନାହିଁ। ସଂଘର କହିବା କଥା, ଏବେ ପୋଷାକ ଉତ୍ପାଦନକାରୀମାନେ ମୁଦ୍ରାସ୍ଫୀତି ଜନିତ ଚାପର ସମ୍ମୁଖୀନ ହେଉଛନ୍ତି। ପୁଣି କଞ୍ଚାମାଲ, କପଡ଼ା, ସୂତା, ପ୍ୟାକିଂ ସାମଗ୍ରୀ ଓ ପରିବହନ ଆଦି ଖର୍ଚ୍ଚ ବୃଦ୍ଧି ପାଇଛି। ଏଣୁ ଜିଏସଟି ବୃଦ୍ଧି ପୂର୍ବରୁ ପୋଷାକର ମୂଲ୍ୟ 12ରୁ 15% ବୃଦ୍ଧି ପାଇବା ଆକଳନ କରାଯାଉଛି। ଏବେ ବର୍ଦ୍ଧିତ ଜିଏସଟି କାରଣରୁ ପୋଷାକର ମୂଲ୍ୟ ଆହୁରି ଅଧିକ ବଢ଼ିଯିବା ସମ୍ଭାବନା ରହିଛି। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଲୋକ ସହୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଭଳି ପୋଷାକ, ଜୋତା ସାମଗ୍ରୀର ଅହେତୁକ ଦରବୃଦ୍ଧି ସାଧାରଣ ଖାଉଟିଙ୍କ ମୁଣ୍ଡ ଉପରେ ପଡ଼ିବ। Bureau report, Rising Odisha.